କ୍ୟାନ୍ସର କଜ୍ କେବଳ ଡ୍ରିଙ୍କସ୍ ଆଉ ଗୁଟଖା ଏଇଥିରେ ଅଛି ନା ଆଉ କୋଉଥିରେ ବି ଅଛି?
ଫୁଡ୍ ହାବିଟ୍ସ, ଆପଣ ଯେତେ ଜଙ୍କ ଫୁଡ୍ ଖାଇବେ।
ସବୁଠୁ ଡେଞ୍ଜର ଯଦି କହିବା, କୋଉଟା?
ବ୍ଲଡ୍ କ୍ୟାନ୍ସରର କେତେଟା ଭେରାଇଟି ବହୁତ ଡେଞ୍ଜରସ୍।
ହସ୍ପିଟାଲରେ ଆମେ ଯଦି ଦେଖିବା, ଇୟରଲି କୋଉ ରୋଗୀଙ୍କ ଲିଷ୍ଟ ଅଧିକା ଥାଏ?
ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, କାହିଁକିନା ଗୁଟଖା, ପାନ, ସିଗାରେଟ୍ ଏହାର ବହୁଳ ବ୍ୟବହାର ଅଛି।
ଯଦି ଜଣେ କ୍ୟାନ୍ସର ପେସେଣ୍ଟ ଲାଷ୍ଟ ଷ୍ଟେଜରେ ଅଛି, ବଞ୍ଚିବା ସମ୍ଭବ?
ଡିପେଣ୍ଡ କରେ।
ତାମାନେ ଆମେ କହିପାରିବା ଏଇଟା ଜେନେଟିକ୍ ବି ଥାଇପାରେ?
କିଛି ପରିମାଣରେ ଜେନେଟିକ୍, ସବୁ କ୍ୟାନ୍ସର ଜେନେଟିକ୍, ବ୍ରେଷ୍ଟ କ୍ୟାନ୍ସର।
କ୍ୟାନ୍ସର ଏଇ ନାଁ ଶୁଣିଲା ମାନେ ଲୋକଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ଯଦିଓ ଆଧୁନିକ ଚିକିତ୍ସା ବିଜ୍ଞାନରେ ଉନ୍ନତ ଧରଣର ଚିକିତ୍ସା ଉପଲବ୍ଧ ହେଲାଣି, ତଥାପି ଲୋକଙ୍କର ମୃତ୍ୟୁ ହେଉଛି। ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ। ତେବେ ଏ ନେଇ କେତେ ସଚେତନତା ରହିଛି ଆବଶ୍ୟକ ଲୋକଙ୍କ ପାଇଁ, କାହିଁକି କ୍ୟାନ୍ସର ମୃତ୍ୟୁ ବଢ଼ୁଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିନିୟର ଅଙ୍କୋଲୋଜିଷ୍ଟ ଡକ୍ଟର ସଞ୍ଜୟ ମିଶ୍ର ସାର୍। ସାର୍, ସ୍ୱାଗତ କରୁଛି ଧାରିତ୍ରୀ ଲାଇଫକୁ।
ନମସ୍କାର।
ସାର୍, କ'ଣ କହିବେ, ଆଜି ହେଉଛି କ୍ୟାନ୍ସର ଡେ, କିନ୍ତୁ ସଚେତନତା କୋଉଠି ଅଭାବ ରହୁଛି ଯେ ଲୋକଙ୍କୁ ଏତେ ମାତ୍ରାରେ କ୍ୟାନ୍ସର ହେଉଛି, ମୃତ୍ୟୁହାର ମଧ୍ୟ ବଢୁଛି?
ସଚେତନତାର ଅଭାବ ଘୋର ରହୁଛି, କାହିଁକିନା ଲୋକମାନେ ଏବେ ବି କ୍ୟାନ୍ସରକୁ ଗୋଟେ ଡେଡଲି ଡିଜିଜ୍ ବୋଲି ଭାବୁଛନ୍ତି, କ୍ୟାନ୍ସର ଯେ ଡେଥ୍ ସେଣ୍ଟେନ୍ସ ଭାବୁଛନ୍ତି। ଜାଣିଲା ପରେ ବି ଲୁଚେଇକି ରଖୁଛନ୍ତି। ବହୁତ ଲୋକ ତ ଜାଣିନାହାନ୍ତି କ୍ୟାନ୍ସରର ସିମ୍ପଟମ୍ କ'ଣ। ସୋ ଛୋଟ ଛୋଟ ସିମ୍ପଟମ୍ରୁ ଷ୍ଟାର୍ଟ ହେଇଥିବ, କିଛି ମେଡ଼ିସିନ ଖାଇକି ଅବହେଳା କରିକି ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖକୁ ଆସୁଛନ୍ତି। ସେ ଗର୍ଭକୋଷ କ୍ୟାନ୍ସର ହଉ, ସେ ପାଟି ଭିତର କ୍ୟାନ୍ସର ହଉ, ଲଙ୍ଗ କ୍ୟାନ୍ସର ହଉ, ଗଲ୍ ବ୍ଲାଡର ଆଉ ପାନକ୍ରିଆସ୍, ଷ୍ଟମାକ୍ କ୍ୟାନ୍ସର, ସବୁରେ ପ୍ରାୟତଃ ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ଦେଖୁଛୁ। ବହୁତ କମ୍ ଲୋକ ଯେଉଁମାନେ ଏଜୁକେଟେଡ୍ ହେଇକରି କ'ଣ ସ୍କ୍ରିନିଂ ଟେଷ୍ଟ ଅଛି, କେମିତି ଆର୍ଲି ସିମ୍ପଟମ୍ରୁ ଡାଇଗ୍ନୋସିସ୍ କରିବୁ ଜାଣିକିରି, ବହୁତ କମ୍ ଲୋକ ଆର୍ଲି ଷ୍ଟେଜ୍ରେ ଆସୁଛନ୍ତି। ଆଉ ଯେଉଁମାନେ ଆର୍ଲି ଷ୍ଟେଜ୍ରେ ଆସୁଛନ୍ତି, ସେମାନେ ଭଲ ବି ହେଇଯାଉଛନ୍ତି। ସୋ ଆୱାରନେସ୍ର ତ ବହୁତ ଅଭାବ ରହିଛି। ସୋ ତା ପାଇଁ ଆମେ ନିଜେ ବି କେତେ ପରିମାଣରେ ଦାୟିତ୍ୱ ନେବା କଥା। ନିଜେ ଯାଇକି ଗାଁ ଗହଳିରେ କି ଇଭେନ୍ ସହରରେ ବି ବହୁତ ଲୋକ ଅନଆୱେର୍ ଅଛନ୍ତି ଫ୍ୟାକ୍ଟରକୁ। ସୋ ଆମେ କେତେ ଆୱାରନେସ୍ କ୍ୟାମ୍ପ କରୁଛୁ, ଟିଭି ମିଡ଼ିଆ କେତେ ପ୍ରଚାର କରୁଛନ୍ତି। ସୋ ଆପଣମାନଙ୍କ ରୋଲ୍ ବି ଆ ଦେହରେ ବହୁତ ରହୁଛି। ପେପରରେ ସବୁ ଆମେ ଲେଖା ଦେଉଛୁ, ପଢ଼ିକି ଲୋକ ଜାଣିବେ। ବଟ୍ ପ୍ରଥମେ ତ ଲୋକ ନିଜ ଲାଇଫକୁ ନିଜେ ରେସ୍ପେକ୍ଟ କରିବା କଥା। ନିଜେ ଯଦି କିଛି ସିମ୍ପଟମ୍ ଆସୁଛି, ଜାଣୁଛନ୍ତି, ଆପଣ ନିଜ କ୍ୟୁରିଓସିଟିରୁ କ'ଣ ଆପଣ ଇଣ୍ଟରନେଟ୍ରେ ପଢ଼ିପାରିବେନି କ'ଣ କ'ଣ ସିମ୍ପଟମ୍ ଆସୁଛି, କ'ଣ କ'ଣ କଲେ ଆମେ କ୍ୟାନ୍ସର ଫ୍ରି ରହିପାରିବୁ? ସବୁ ଜାଣିକି ଲୋକ ଗୁଟଖା, ମଦ, ସିଗାରେଟ୍ ବି ପିଉଛନ୍ତି। ତ ନିଜ ଲାଇଫକୁ କେତେ ଭଲ ପାଉଛନ୍ତି, ସେଇଟା ଆଗ ତ ଜାଣିବା ଦରକାର। ସେକେଣ୍ଡ, ଲୋକଙ୍କର ଡିନାଇଲ୍ ମୋଡ଼୍ ରହେ ଯେ ମୋତେ ତ କ୍ୟାନ୍ସର ହେବନି, ମୁଁ ଏସବୁ କଲେ ବି ମୋତେ କ୍ୟାନ୍ସର ହେବନି। କାହିଁକିନା ସେମାନେ ଦେଖୁଛନ୍ତି ତାଙ୍କର ଚିହ୍ନା ଜଣା ଲୋକ ବି ସିଗାରେଟ୍, ମଦ ଖାଇକିରି ବି କ୍ୟାନ୍ସର ହେଉନି। ସୋ ସମସ୍ତଙ୍କୁ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ ଏଇ ଆଡ଼ିକ୍ସନ୍ ଭିତରକୁ ହିଁ ମ୍ୟାକ୍ସିମମ୍ ଲୋକଙ୍କୁ କ୍ୟାନ୍ସର ହେବ। ତ ଲୋକମାନେ ଜାଣିବା ଦରକାର ଯେ ଆମର ଏଇ ରିସ୍କ ଫ୍ୟାକ୍ଟର, ଆମେ ଲାଇଫ୍ ଷ୍ଟାଇଲ୍ ଏମିତି ମେଣ୍ଟେନ୍ କଲେ ଆମକୁ କ୍ୟାନ୍ସର ହେବନି, ଆଉ ଯଦି ହେବ ଆର୍ଲି ସିମ୍ପଟମ୍ କ'ଣ ଆଣ୍ଡ କେମିତି ଆମେ ଜଲ୍ଦି ଡକ୍ଟରଙ୍କ ପାଖକୁ ଯିବା, ଆଉ କେତେଟା ଟେଷ୍ଟରେ ଆମର ସ୍କ୍ରିନିଂ ଟେଷ୍ଟ ଅଛି ଯେଉଁଥିରେ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା କେଉଁ ଏଜ୍ରେ ଆଉ କେଉଁଠି ସେଇଟା କରିବା କଥା।
ସାର୍, ମାଧ୍ୟମ ଅନେକ, କିନ୍ତୁ ଯଦି ଆମେ କହିବା ଲୋକଙ୍କ ଚିନ୍ତାଧାରା କେବେ ବଦଳୁନି। ଆପଣ ଯେମିତି କହିଲେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଯଦି କହିବା ଗଭର୍ଣ୍ଣମେଣ୍ଟ ତରଫରୁ ହୁଅନ୍ତୁ କିମ୍ବା ଡକ୍ଟରଙ୍କ ତରଫରୁ ହୁଅନ୍ତୁ, ହସ୍ପିଟାଲ ତରଫରୁ ହୁଏ, ସବୁ କ୍ଷେତ୍ରରେ ସଚେତନତା ଦିଆଯାଏ, କିନ୍ତୁ ଲୋକଙ୍କ ମନରେ ଆଗ ଆସେ ଏନ୍ଜୟମେଣ୍ଟ। କାହିଁକି ଆସେ? ଏତେ ସବୁ ପରେ ବି ସେମାନେ କ'ଣ ମାନେ ଯେମିତି କୁହନ୍ତି ଯେ ନିଦ୍ରାରୁ ଉଠି ପାରନ୍ତିନି ନା କୋଉଥିପାଇଁ?
ତା ପାଇଁ ବି ଆମ ଯେଉଁ କ୍ରିକେଟର ହୁଅନ୍ତୁ, ଫିଲ୍ମ ଷ୍ଟାର ହଉ, ସେମାନେ ପ୍ରମୋଟ କରୁଛନ୍ତି ସିଗାରେଟ୍, ବିଡ଼ି। ସୋ ଷ୍ଟାଇଲ୍ ଆଇକନ୍ ହିସାବରେ ଯେତେବେଳେ ଲୋକଙ୍କୁ କେତେବେଳେ ଏ ଆୱାରନେସଟା ମିଳେ, ଯେତେବେଳେ ଆଡୋଲେସେଣ୍ଟ ଏଜ୍ରେ ଥାଆନ୍ତି, 13, 14, 15, 16, ଏ 18, 20 ବର୍ଷ ପିଲାମାନେ ବେଶୀ ସେମାନେ ଫଲୋ କରନ୍ତି। ମୁଁ ଏ ଷ୍ଟାରକୁ ଫଲୋ କରୁଛି, ମୁଁ ଏ ଫିଲ୍ମ ଷ୍ଟାରକୁ ଫଲୋ କରୁଛି। ଆଉ ଯଦି ସେମାନେ ହିଁ ଆଡ଼୍ କରିବେ, ଆପଣ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ ତ ଷ୍ଟାର ମାନେ କରୁଛନ୍ତି। ସିଗାରେଟ୍ ଖାଇଲେ ତାଙ୍କୁ ଲାଗେ ଏଇଟା ହେଉଛି ଷ୍ଟାଇଲ୍ ଆଇକନ୍, ଗୋଟେ ହିରୋ ଆସିଲା, ସେ ଗୋଟେ ସିଗାରେଟ୍ ଖାଇକି ଆସୁଛି। ସୋ ଆଗ ସେଗୁଡ଼ାକ ବ୍ୟାନ୍ କରିବା କଥା। ମୁଭି ଫୁଭିରେ ଯେଉଁ ଷ୍ଟାର ମାନେ ଆକ୍ଟିଂ କରୁଛନ୍ତି, ସେମାନେ ସେଠି ସିଗାରେଟ୍ ବ୍ୟାନ୍ କରିବା କଥା। ସେମାନେ କୌଣସି ଏଭଳିଆ ଆଡ଼ିକ୍ସନ୍ସର ପ୍ରମୋସନ୍ ବି କରିବା କଥା ନୁହଁ। ଆଉ ଲୋକମାନେ ତ ଏଇ ଏଜ୍ରେ ବହୁତ ଭୋଲାଟାଇଲ୍ ଥାଆନ୍ତି ଆକ୍ସେପ୍ଟ କରିବା ପାଇଁ। ତେଣୁ ଭାବନ୍ତି ତାଙ୍କ ଘରେ କିଏ ଗୋଟେ ଟାଣୁଥିବ, କିଏ ଗୋଟେ ଖାଉଥିବ, ତାକୁ ହେଉନି, ମେ ବି 5 ବର୍ଷ 6 ବର୍ଷ ହେଲା ହେଉନି, ଫ୍ୟୁଚରରେ ହେବ ତାକୁ। ସୋ ସେ ଆୱାରନେସ୍ ରହିବା ଦରକାର ଯେ ଆମେ ଗୋଟେ ଷ୍ଟାଇଲ୍ ଆଇକନ୍ ହେଇକିରି ଗୋଟେ ଆଡ଼ିକ୍ସନ୍କୁ ଚୁଜ୍ କରିବା ନା ହେଲ୍ଦି ଲାଇଫ୍କୁ ଚୁଜ୍ କରିବା। ସୋ ସେଇ ଆୱାରନେସ୍ ଯେପର୍ଯ୍ୟନ୍ତ ଲୋକଙ୍କର ନ ଆସିଛି, ସେମାନେ ପ୍ୟାକେଟ୍ ଉପରେ ତ ଲେଖା ହେଇଥାଏ "ଇଟ୍ କଜେସ୍ କ୍ୟାନ୍ସର", ଖାଉଛନ୍ତି ନା ଖାଉନାହାନ୍ତି? ତ ନିଜକୁ ବି ଆୱେର୍ ହେବାକୁ ପଡ଼ିବ।
ସାର୍, ତାମାନେ ଆମେ କହିପାରିବା ଏଇଟା ଜେନେଟିକ୍ ବି ଥାଇପାରେ?
କିଛି ପରିମାଣରେ ଜେନେଟିକ୍, ସବୁ କ୍ୟାନ୍ସର ଜେନେଟିକ୍ ନୁହଁ। ବ୍ରେଷ୍ଟ କ୍ୟାନ୍ସର, କୋଲୋରେକ୍ଟାଲ, ଏଣ୍ଡୋମେଟ୍ରିୟମ୍ ଆଉ ପ୍ରୋଷ୍ଟେଟ୍ର କିଛି ପରିମାଣରେ କ୍ୟାନ୍ସର ବ୍ରେଷ୍ଟରେ ବେଶୀ ଅଧିକା ଜେନେଟିକ୍ ଥାଏ। ସିଏ ବି ଜେନେଟିକ୍ ମାନେ 100% ବ୍ରେଷ୍ଟ କ୍ୟାନ୍ସରରୁ 5ରୁ 10% ଜେନେଟିକ୍ ରିସ୍କ ଥାଏ। ସୋ ଆକ୍ୱାର୍ଡ ହେଉଛି ମୋଷ୍ଟ କମନ୍। ଆମେ ଲାଇଫଷ୍ଟାଇଲରେ ଆକ୍ୱାର୍ଡ କରିଥାଉ ସେ ରିସ୍କଟା, କ୍ୟାନ୍ସର ରିସ୍କ।
ସାର୍, ଆମେ ଯଦି କହିବା କ୍ୟାନ୍ସର ଭେରାଇଟି ଅଛି, ଯେମିତି ଆପଣ କହୁଥିଲେ, ଯଦି ପାଟିରୁ ଆରମ୍ଭ କରିବା ଅନ୍ତନଳୀ ପର୍ଯ୍ୟନ୍ତ, ସବୁଠୁ ଡେଞ୍ଜର ଯଦି କହିବା କୋଉଟା?
ବ୍ଲଡ୍ କ୍ୟାନ୍ସରର କେତେଟା ଭେରାଇଟି ବହୁତ ଡେଞ୍ଜରସ୍। ଆମର AML, CML, ALL, CML, so chronic ଆଉ ଆକ୍ୟୁଟ୍ ଲ୍ୟୁକେମିଆ ଅଛି। ସିଏମ୍ଏଲ୍କୁ ଛାଡ଼ିକି ବାକି ଯେଉଁ ଲ୍ୟୁକେମିଆ ଗୁଡ଼ା, they are very dangerous. Apart from that, pancreatic cancer, gall bladder cancer, stomach cancer, ଏଗୁଡ଼ାକ ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ ଡେଞ୍ଜରସ୍।
ସାର୍, ଆଉ ଗୋଟେ କଥା ହେଉଛି, ଲୋକମାନେ ଯେମିତି ଆପଣ କହିଲେ, କିଛି ଯଦି ଆମେ ସଚେତନ କରୁଛନ୍ତି, ତାହେଲେ କିଛି ଦିନ ପାଇଁ ସେମାନେ ଭାବୁଛନ୍ତି ଯେ ଠିକ୍ ଅଛି, ଆମେ ମାନିଦେବା। କିନ୍ତୁ ସିଚୁଏସନ୍ ଏମିତି ଆସୁଛି ସେମାନଙ୍କ ପାଇଁ, ସେମାନେ ପୁଣି ଥରେ ସେଇ ଜିନିଷ ପାଖକୁ ଯାଉଛନ୍ତି, ଭାବୁଛନ୍ତି ଏଇଟା ଖାଇଲେ ଆମର ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଇଟା କେତେ ଦୂର ଠିକ୍?
ଆବସୋଲ୍ୟୁଟଲି।
ତାକୁ ଛାଡ଼ିକି କ'ଣ ଆଉ କିଛି ନାହିଁ?
କ୍ୟାନ୍ସର ପେସେଣ୍ଟ ଠିକ୍ ହେଲା ପରେ ପୁଣି ଥରେ ଆଡ଼ିକ୍ସନ୍ ଷ୍ଟାର୍ଟ କରିଦେଉଛନ୍ତି। ସୋ ମୁଁ ତାଙ୍କୁ କୁହେ, ଆପଣ ଯଦି ଆସିବେ ମୁଁ ଚେକ୍ କରିବିନି ଯଦି ଆଡ଼ିକ୍ସନ୍ କରିକି ଆସିବେ। ସୋ ମେନଲି ଆପଣ କେଉଁ ସୋସାଇଟି, କେଉଁ ସର୍କଲରେ ରହୁଛନ୍ତି, ଆପଣ ଫ୍ରେଣ୍ଡମାନଙ୍କ ଥ୍ରୁରେ ହିଁ ବେଶୀ ଇନଫ୍ଲୁଏନ୍ସ ହୁଅନ୍ତି। ସପୋଜ ଆପଣ ଗୋଟେ ଲୋକ ଯିଏ ଆପଣ ହେଲ୍ଦି ସର୍କଲରେ ଅଛନ୍ତି, ଆପଣ ସକାଳୁ ଉଠିକି ଜିମ୍ ଗଲେ, ଏକ୍ସରସାଇଜ କଲେ କି ଖେଳିବାକୁ ଗଲେ, ଆପଣ ସର୍କଲର ଲୋକମାନେ ସେଇଭଳିଆ ରହିବେ। ସେମାନେ ତ ଆଡ଼ିକ୍ସନ୍ କିଏ ନେଉନଥିବେ ନା। କାହିଁକିନା ଯେଉଁମାନେ ହେଲ୍ଦି ଲାଇଫଷ୍ଟାଇଲକୁ ଆଡପ୍ଟ କରନ୍ତି, ସେମାନେ ୟୁଜୁଆଲି ଆଡ଼ିକ୍ସନ୍ଠୁ ଦୂରରେ ଥାନ୍ତି। କିଛି ଲୋକ ତା ଭିତରେ ବି ଥାନ୍ତି, ବଟ୍ ତ ଆପଣଙ୍କର ସେମାନେ ସର୍କଲରେ ରହିଲେ, ତାଙ୍କ ସାଙ୍ଗରେ ଆପଣ ବସା ଉଠା କଲେ, ସେ ନା ମଦ ପିଉଛନ୍ତି ନା ସିଗାରେଟ୍ ଖାଉଛନ୍ତି, ଆପଣ ଖାଇବେନି। ଆପଣ କଲେଜରେ ସାଙ୍ଗ ଖଟିରେ ବସିଲେ, ସେଠି ସମସ୍ତେ ସିଗାରେଟ୍ ପିଉଛନ୍ତି, ମଦ ପିଉଛନ୍ତି, ତ ସେମାନେ ବି ଇନଫ୍ଲୁଏନ୍ସ ହେବେ। ସୋ ନିଜେ କେମିତି କେଉଁ ସର୍କଲ ନିଜର ଚୁଜ୍ କରିବ, ସେଇଟା ଇମ୍ପୋର୍ଟାଣ୍ଟ। ସୋ ଯେଉଁମାନଙ୍କ ସାଙ୍ଗରେ ବସା ଉଠା ହେବ, ସେଇଭଳିଆ ଆଡ଼ିକ୍ସନ୍ସ ରହିବ।
ସାର୍, ସେମିତି ହଁ, ସାର୍, ଏଜ୍ ଲିମିଟ୍ ଯଦି କହିବା, ଏବେ ଆଉ ସେମିତି କିଛି ନାହିଁ।
ନା।
ଏବେ ଛୋଟ ପିଲାଠୁ ବି ଆରମ୍ଭ କରି ଖାଇଲେଣି, ସେମାନେ ଏନ୍ଜୟ କରୁଛନ୍ତି ଯେ କ'ଣ ଏଇ ଜିନିଷଟା, ଟେଷ୍ଟ କ'ଣ ବୋଲି।
ଇନଫ୍ୟାକ୍ଟ ସ୍କୁଲ ବାହାରେ ବି ଡ୍ରଗ୍ସ ମିଳୁଛି। ଭୁବନେଶ୍ୱର ବି ମାନେ ଡ୍ରଗ୍ସର ବିଗେଷ୍ଟ ହବ୍ ବୋଲି ଏବେ ଟିଭି ନ୍ୟୁଜ୍ରେ ସବୁ ଆସୁଛି। ଏଇଠୁ ସବୁ ସପ୍ଲାଏ ହେଉଛି, ସ୍କୁଲ ବାହାରେ ସବୁ ଡ୍ରଗ୍ସ ବିକ୍ରି ହେଉଛି, କେଉଁ କେଉଁ ଖାଦ୍ୟରେ ମିଶେଇକି ଦେଉଛନ୍ତି। ସୋ ଲୋକଙ୍କୁ ପଇସା ଇନକମ୍ କରିବା ପାଇଁ ବହୁତ ପ୍ରକାର ବାଟ ଦରକାର। ସୋ ଆମେ କେମିତି ନିଜ ପିଲାଙ୍କୁ ସୁରକ୍ଷିତ ରଖିବା, ନିଜକୁ କେମିତି ତାଙ୍କୁ କେତେ ଆମେ ମୋରାଲ, କେତେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ, ପିଲାଙ୍କୁ କେତେ ଭଲ ମନ୍ଦ ଆମେ ଶିଖଉଛୁ ଘରେ, କେଉଁ ସର୍କଲରେ ସେମାନେ ମିଶୁଛନ୍ତି, କାହାଠୁ ଆଡ଼ିକ୍ଟେଡ଼, ଯଦି କିଛି ଆଡ଼ିକ୍ସନ୍ସ ହେଉଛି ଆମେ ତାଙ୍କୁ ଅବଜର୍ଭ କରୁଛୁ ନା ନାହିଁ, ସୋ ସେଗୁଡ଼ା ବି ଦରକାର। ପ୍ୟାରେଣ୍ଟିଂ ଆଣ୍ଡ ଫ୍ରେଣ୍ଡ ସର୍କଲ ସେଠୁ।
ଓକେ ସାର୍, କ୍ୟାନ୍ସର କଜ୍ କେବଳ ଡ୍ରିଙ୍କସ୍ ଆଉ ଗୁଟଖା ଏଇଥିରେ ଅଛି ନା ଆଉ କୋଉଥିରେ ବି ଅଛି?
ଫୁଡ୍ ହାବିଟ୍ସ, ଆପଣ ଯେତେ ଜଙ୍କ ଫୁଡ୍ ଖାଇବେ, ହେଲ୍ଦି ଫୁଡ଼୍ରେ ଆପଣ ଆସୁଛି ଭେଜିଟେବୁଲ୍, ପ୍ରୋଟିନ୍ସ ଆଉ ଏଗୁଡ଼ା ଯେତେ ଖାଇବେ ଆପଣଙ୍କର କମ୍ ହେବ କ୍ୟାନ୍ସର। ଜଙ୍କ ଫୁଡ଼୍ ଯେତେ ଖାଇବେ କ୍ୟାନ୍ସର ରିସ୍କ ବଢ଼ିବ। ଜଙ୍କ ଫୁଡ଼୍ରେ ଓବେସିଟି ବଢ଼ିବ, ଜଙ୍କ ଫୁଡ଼୍ରେ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ କ୍ୟାନ୍ସର ବଢ଼ିବ, pancreatic cancer, gallbladder cancer, colorectal cancer, constipation ହେବ। ଅଏଲି ତେଲିଆ ଜିନିଷ ଖାଦ୍ୟ, ଛଣା ତେଲ ମସଲା ଜିନିଷ ଖାଇବେ। ସୋ ଫୁଡ଼୍ ହ୍ୟାବିଟ୍ ଆଣ୍ଡ ଯଦି ଏକ୍ସରସାଇଜ କରିକି ଆପଣ ୱେଟ୍ କମେଇକି ରଖୁଛନ୍ତି, that will be preventive. Apart from that, addictions, ମଦ ହଉ, ସିଗାରେଟ୍ ହଉ, ଗୁଟକା ହଉ।
ଷ୍ଟେଜ୍ କେମିତି ଜାଣିବ ସାର୍, କେମିତି ହେଇଛି ବୋଲି?
ଷ୍ଟେଜ୍ ଆମେ ଆକ୍ଚୁଆଲି ଟେଷ୍ଟ କରିଥାଉ। ଫାର୍ଷ୍ଟ ତ କେତେଟା ସ୍କ୍ରିନିଂ ଟେଷ୍ଟ ଥାଏ, ଯେମିତି ବ୍ରେଷ୍ଟରେ ଆମେ ଗୋଟେ ମାମୋଗ୍ରାମ କରୁଛୁ, ବ୍ରେଷ୍ଟର ଏକ୍ସରେ। ତା ଦେହରେ ଯଦି ତାର BI-RADS 1, 2, 3, 4 ଆସେ, ଯଦି ହାୟର ଗ୍ରେଡ଼୍ରେ ଥାଏ ବାଇରାଡ୍, ଆମେ ସସ୍ପେକ୍ଟ କରୁ କ୍ୟାନ୍ସର। ମାନେ 3, 4 ମାନେ ନୁହେଁ ଯେ କ୍ୟାନ୍ସର, ବଟ୍ 3, 4 ହେଲେ ଆମେ ଜାଣିବୁ ଯେ କ୍ୟାନ୍ସର ହେଇପାରେ। ତାପରେ ଆମେ ଫର୍ଦର FNAC କି ବାୟୋପ୍ସି କରିଥାଉ। ସୋ ବହୁତ ଆର୍ଲି ଷ୍ଟେଜ୍ରେ ଯଦି ମାମୋଗ୍ରାମ ଆପଣ 40 ଇୟର୍ ପରେ ରେଗୁଲାରଲି କରୁଛନ୍ତି 3-4 ବର୍ଷରେ, ତାହେଲେ ବର୍ଷକୁ ଥରେ ଯଦି କରୁଛନ୍ତି, ଅତି ଛୋଟ ଷ୍ଟେଜ୍ରେ, ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଆମେ ଡିଟେକ୍ଟ କରିଦେଇପାରିବୁ କ୍ୟାନ୍ସର। ସେମିତି ସର୍ଭାଇକାଲ କ୍ୟାନ୍ସରରେ ପାପ୍ସମିୟର ଗୋଟେ କରାଯାଏ ବର୍ଷକୁ ଥରେ 35-40 ଇୟର୍ ପରେ। ବହୁତ ଆର୍ଲି ଷ୍ଟେଜ୍ରେ କ୍ୟାନ୍ସରସ୍ ଚେଞ୍ଜେସ୍ ଆସିବା ପୂର୍ବରୁ, ସର୍ଭାଇକାଲ ଇଣ୍ଟ୍ରାଏପିଥେଲିଆଲ ନିଓପ୍ଲାସିଆ ଯେଉଁ ଷ୍ଟେଜ୍, ସେଇ ଷ୍ଟେଜ୍ରେ ଆମେ ଧରିଦେବୁ। ସୋ ପ୍ରଥମେ ସ୍କ୍ରିନିଂ କ'ଣ ଜାଣିବା ଦରକାର, ସେ ଦ୍ୱାରା ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ଯଦି କ୍ୟାନ୍ସର ହେଇଯାଇଛି, ଆମ ସିମ୍ପଟମ୍ କ'ଣ? ଧର ବ୍ରେଷ୍ଟରେ ଗୋଟେ ଲମ୍ପ ପାଉଛୁ, ଆସିକି ଆମେ ଟେଷ୍ଟ କରାଇଲୁ। ସର୍ଭିକ୍ସରେ ଆମର ଇରେଗୁଲାର ପିରିୟଡ଼୍ସ ହେଲା ପୋଷ୍ଟ ମେନୋପୋଜାଲ ଏଜ୍ରେ, ତାମାନେ କ୍ୟାନ୍ସର ହେଇଥାଇପାରେ। ସୋ ଫାର୍ଷ୍ଟ ଯେତେବେଳେ ଇରେଗୁଲାର ପିରିୟଡ଼ ଷ୍ଟାର୍ଟ ହେଲା, ଆପଣ ଡକ୍ଟର ପାଖକୁ ଯିବେ, ସର୍ଭାଇକାଲ ପାପ୍ସମିୟର ଗୋଟେ କରିବେ କି ବାୟୋପ୍ସି କରିବେ, ଆର୍ଲି ଷ୍ଟେଜ୍ରେ ଜଣାପଡ଼ିବ। ଖାଦ୍ୟ ଖାଇବାରେ ଅସୁବିଧା ହେଉଛି, ଆପଣ ଗୋଟେ ଏଣ୍ଡୋସ୍କୋପି କଲେ ପେଟ ଭିତରେ ମାନେ ଖାଦ୍ୟ ନଳୀ କି ଷ୍ଟମାକରେ କ୍ୟାନ୍ସର ଅଛି ଜଣାପଡ଼ିବ। ପେଟ ପେନ୍ ହେଉଛି, ବାରମ୍ବାର ବେଲଚିଂ ହେଉଛି, ଖାଇବା ପିଇବାରେ ଗ୍ୟାସ୍ ହେଉଛି, ଆପଣ ଗ୍ୟାସ୍ ମେଡ଼ିସିନ ଖାଇ ଚାଲିଥିବେ, ତା ଅପେକ୍ଷା ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ, ପାନକ୍ରିଆସ୍ କିମ୍ବା ଗଲ୍ ବ୍ଲାଡରରେ ଟ୍ୟୁମର୍ ଥାଇପାରେ। ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଆପଣ ଗୋଟେ କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ଡାଉଟ୍ କରିବେ, କୋଲୋନୋସ୍କୋପି ଗୋଟେ କରିବେ। ସୋ ଟେଷ୍ଟ ବହୁତ ଗୁଡ଼ା ଅଛି। ତାପରେ କାହାର ସିଟି ସ୍କାନ୍ ଦରକାର, ଲଙ୍ଗସରେ ଆପଣଙ୍କର କାଶ ବାରମ୍ବାର ହେଉଛି, 15 ଦିନ 20 ଦିନ ହେଲା ଛାଡ଼ୁନି, ସୋ ଲଙ୍ଗସରେ ଗୋଟେ ସାମାନ୍ୟ ଏକ୍ସରେ ଚେଷ୍ଟ ଗୋଟେ କରିବେ ବା ଲୋ ଡୋଜ୍ ସିଟି ସ୍କାନ୍ ଗୋଟେ କଲେ ଜଣାପଡ଼ିଯିବ କ୍ୟାନ୍ସର ଅଛି ନା ନାହିଁ। So apart from endoscopy, ultrasound, CT, MRI ଏଗୁଡ଼ାକ, ବ୍ରେନ୍ରେ ଧର ଆପଣ ଟ୍ୟୁମର୍ ସସ୍ପେକ୍ଟ କରୁଛନ୍ତି, କିଛି ବି ଆପଣଙ୍କ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ର କିଛି ସିମ୍ପଟମ୍ ହେଲା, ଫିଟ୍ସ ମାରିବା, ମୁଣ୍ଡ କଣ୍ଟିନ୍ୟୁସ୍ ବିନ୍ଧିବା, ବାନ୍ତି ହେବା, ଭିଜନ୍ ଚେଞ୍ଜ ହେବା, ଗୋଟେ MRI brain କରାଯିବ। ସୋ ଟେଷ୍ଟ ବହୁତ ଗୁଡ଼େ ଅଛି। ତାପରେ ଆମେ ବାୟୋପ୍ସି କରି କନଫର୍ମ କଲା ପରେ ଷ୍ଟେଜିଂ ପାଇଁ ଆମେ ପେଟ୍ ସିଟି ସ୍କାନ୍ ହଉ ବା MRI, CT କରିକି ଆମେ ଷ୍ଟେଜିଂ କରିଥାଉ। ତାପରେ ଆକର୍ଡ଼ିଂ ଟୁ the stage ଆମେ ତାଙ୍କୁ ଟ୍ରିଟମେଣ୍ଟ ଅଫର୍ କରିଥାଉ।
ସାର୍, ଯଦି ଜଣେ କ୍ୟାନ୍ସର ପେସେଣ୍ଟ ଲାଷ୍ଟ ଷ୍ଟେଜ୍ରେ ଅଛି, ବଞ୍ଚିବା ସମ୍ଭବ?
ଡିପେଣ୍ଡ କରେ ସବୁ। ଦେଖନ୍ତୁ, ଏଇ ବର୍ଷର ଯେଉଁ ୱାର୍ଲଡ କ୍ୟାନ୍ସର ଡେର ଥିମ୍ କ'ଣ? ଲାଇକ୍ ୟୁନାଇଟେଡ୍ ବାଇ ୟୁନିକ୍। ମାନେ ପ୍ରତି କ୍ୟାନ୍ସର ହେଉଛି ଅଲଗା ଅଲଗା। ଆମେ ବହିରେ ଲେଖା ଯାଇଛି ଷ୍ଟେଜ୍ 4ର ଏୟା ଟ୍ରିଟମେଣ୍ଟ, ଆମେ ଏହା ହିଁ କରିବୁ, ସେମିତି କିଛି ନାହିଁ। ପେସେଣ୍ଟର ଚଏସ୍, ପେସେଣ୍ଟର ୱିସ୍, କାହିଁକିନା ମେଡ଼ିକାଲ ଟ୍ରିଟମେଣ୍ଟ, ଇମୋସନାଲ ଟ୍ରିଟମେଣ୍ଟ ଆଉ ସୋସାଇଟିରୁ ଆମେ କେମିତି ତାଙ୍କୁ ସୋସିଆଲ ସପୋର୍ଟ ଦେଉଛୁ, ସେ ସବୁ ଯାକ that matters. ଠିକ୍ ହେଲା ପରେ ସୋସାଇଟିରେ କେମିତି ଆମେ ତାଙ୍କୁ ଆକ୍ସେପ୍ଟ କରୁଛୁ, ଟ୍ରିଟମେଣ୍ଟ ଡ୍ୟୁରିଂ ଆମେ ତାଙ୍କୁ ଇମୋସନାଲ ସପୋର୍ଟ ଆମେ ରିଲେଟିଭ୍, ଫ୍ରେଣ୍ଡସ୍ ମାନେ କେମିତି ଦେଉଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ କେତେ ପ୍ରପରଲି ହେଉଛି। ସୋ ପ୍ରତି ପେସେଣ୍ଟ, ପ୍ରତି କ୍ୟାନ୍ସର is unique. ତାକୁ ଆମେ ଇଣ୍ଡିଭିଜୁଆଲ ଦେଖିବାକୁ ପଡ଼ିବ। ଷ୍ଟେଜ୍ 4ର ଗୋଟେ କେସ୍ ଆସୁଛି, ଆର୍ଲି ଷ୍ଟେଜ୍, ତାକୁ 30-35 ଇୟର୍ ହେଇଛି। ସୋ ଆପଣ ସିଏ ଚୁଜ୍ କରିବ ଯେ ଆପଣ କ୍ୟୁରେଟିଭ୍ ଇଣ୍ଟେନସନ୍ରେ ମୋତେ ଟ୍ରାଏ କରନ୍ତୁ। ଗୋଟେ 70-75 ଇୟର୍ ଆସିବ ପେସେଣ୍ଟ, ସିଏ କହିବ, ସାର୍, ମୁଁ ତ ବଞ୍ଚିବାର ବେଶୀ ଲାଇଫ୍ ନାହିଁ, ମୋତେ ଏତେ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଦେଇ କାହିଁ ଟକ୍ସିସିଟି ଦେବ? ସୋ ଡିପେଣ୍ଡ କରେ, every cancer is different. Stage 4 cervical cancer ମୋ ପାଖରେ ଚାରି ପାଞ୍ଚ ଜଣ ଟ୍ରିଟମେଣ୍ଟ ହେଇକି ଯାଇଥିବେ, ଏବେ କ୍ୟୁର୍ ହେଇକି ବୁଲୁଛନ୍ତି। People have offered them palliative treatment. ମୁଁ କହିଲି, ନାଇଁ, ଆପଣ ଏଜ୍ ଅଛି, you can choose, ଦେଖାଯିବ କ'ଣ ହେବ। ସୋ ସେମାନେ ଏବେ ଠିକ୍ ହେଇକି ବୁଲୁଛନ୍ତି। ସର୍ଭାଇକାଲ କ୍ୟାନ୍ସର, ସୋ ସର୍ଭାଇକାଲ କ୍ୟାନ୍ସରରେ ଷ୍ଟେଜ୍ 4ରେ ଏରେ ବି କ୍ୟୁରେଟିଭ୍, କ୍ୟୁର୍ ହେଇପାରିବେ। ସେଇ ଜିନିଷଟା ଆପଣଙ୍କ ଷ୍ଟମାକ୍ କ୍ୟାନ୍ସର ହଉ କି ଗଲ୍ ବ୍ଲାଡର କ୍ୟାନ୍ସର ହଉ ବା ପାନକ୍ରିଆଟିକ୍ କ୍ୟାନ୍ସର, ଷ୍ଟେଜ୍ 4ରେ କ୍ୟୁର୍ ହେବାର ମାନେ ଚାନ୍ସେସ୍ କମ୍।
Chances କମ୍।
10ରୁ 15% ଲୋକ କ୍ୟୁର୍ ହେବେ, ମ୍ୟାକ୍ସିମମ୍ ଲୋକଙ୍କ ରିକରେନ୍ସ ହେଇଯାଏ। So cancer to cancer vary କରେ। କୋଲୋରେକ୍ଟାଲ କ୍ୟାନ୍ସରରେ ଆମର ଲିଭରକୁ ମେଟ୍ସ ହେଇଥିଲେ ବି ଆମେ ସର୍ଜରୀ ତାକୁ ବି କରୁ, ଲିଭରରୁ ବି ରିସେକ୍ଟ କରିକି ଆମେ ତାକୁ ଠିକ୍ କରିବାକୁ ଚେଷ୍ଟା କରୁ, କ୍ୟୁର୍ ହେଉଛନ୍ତି ବି patient. So different type of କ୍ୟାନ୍ସରର biological, ତାଙ୍କର ବାୟୋପ୍ସି ଅଲଗା ଥାଏ, ତାଙ୍କର ବାୟୋଲୋଜିକାଲ ବିହେଭିୟର ଅଲଗା ଥାଏ, କେଉଁଟା ବେଶୀ ଆଗ୍ରେସିଭ୍ ଥାଏ, କେଉଁଟା କମ୍ ଆଗ୍ରେସିଭ୍ ଥାଏ। ସୋ ଏମିତି ନୁହଁ ଯେ ଷ୍ଟେଜ୍ 4 ଡିଜିଜ୍ କ୍ୟୁର୍ ହେବେନି। ବହୁତ ଗୁଡ଼ିଏ କ୍ୟାନ୍ସରରେ ଷ୍ଟେଜ୍ 4 ଡିଜିଜ୍ ବି କ୍ୟୁର୍ ହେଉଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଷ୍ଟେଜ୍ 4ରେ ଯଦି ମେଟାଷ୍ଟାସିସ୍ ହେଇଯାଇଥିବ, ସେ ଟାଇମ୍ରେ ମ୍ୟାଟର୍ କରେ ଲୋକଟାର ରିକ୍ୱାରମେଣ୍ଟ କ'ଣ। ଆମେ ତାକୁ ବର୍ଷେ, 2 ବର୍ଷ, 3 ବର୍ଷ ଯଦି କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କୁ ଦେଇପାରିଲୁ, ତାଙ୍କର କାହାର ମୋ ଝିଅ ବାହାଘର ଦେଖିବାର ଥିବ, ମୋ ନାତି ବ୍ରତ ଘର ଦେଖିବାର ଥିବ।
ଲୋଭ ବି ଥାଏ।
ତାଙ୍କର। ସୋ ତାଙ୍କ ୱିଶଟା ଫୁଲଫିଲ୍ ହେଇଗଲା is achievement. Show ଆମେ ତାଙ୍କୁ ଛାଡ଼ି ଦେଉନା। ଷ୍ଟେଜ୍ 4 ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ ବି, ଆମେ ୟା ତ ପ୍ୟାଲିଏଟିଭ୍ ରେଡ଼ିଓଥେରାପି ଦେଇଥାଉ, ନହେଲେ କେମୋଥେରାପି ଦେଇଥାଉ, ନହେଲେ ଆଜିକାଲି ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି, ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି, ସେଗୁଡ଼ା ଦେଇକି ବର୍ଷ ବର୍ଷ ବି ପେସେଣ୍ଟ ରହୁଛନ୍ତି।
ଓକେ ସାର୍, ରୋଗ ତ ଅନେକ, କିନ୍ତୁ ଆଜ୍ ଏ ଡକ୍ଟର ଆପଣଙ୍କର କହିବା ଅନୁସାରେ ହସ୍ପିଟାଲରେ ଆମେ ଯଦି ଦେଖିବା, ଇୟରଲି କେଉଁ ରୋଗୀଙ୍କ ଲିଷ୍ଟ ଅଧିକା ଥାଏ?
ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, କାହିଁକିନା ଗୁଟଖା, ପାନ, ସିଗାରେଟ୍ ଏହାର ବହୁଳ ବ୍ୟବହାର ଏଠି। ତାପରେ ଲଙ୍ଗ କ୍ୟାନ୍ସର ରହୁଛି, ଖାଦ୍ୟନଳୀର କ୍ୟାନ୍ସର ରହୁଛି, ଜିଆଇ ଟ୍ରାକ୍ଟ ମାଲିଗ୍ନାନ୍ସିସ୍। ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ଅଧିକା, ଆଣ୍ଡ ତାଙ୍କର ବି ଫିମେଲ୍ ମାନେ ବି ବହୁଳ ବ୍ୟବହାର କରୁଛନ୍ତି ପାନ, ଗୁଟଖାର। ତାଙ୍କ ମଧ୍ୟରେ ବି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବହୁତ ଅଧିକା।
ସାର୍, ଯେହେତୁ ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ, ତ ସଚେତନତା ସବୁବେଳେ ଆପଣ ଦେଉଛନ୍ତି, ଆଜି ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ସୋ ଆଜିର ମେସେଜ ହେଉଛି, ଆମେ କ୍ୟାନ୍ସରଟାକୁ ଯେଉଁ ଭାବି ଦେଉଛୁ ଗୋଟେ ଡେଥ୍ ସେଣ୍ଟେନ୍ସ, ସେଇଟା ମୁଣ୍ଡରୁ ବାହାର କରିଦିଅନ୍ତୁ। Cancer is just like another disease. In fact ମୁଁ କହିବି, କ୍ୟାନ୍ସରରୁ ଠିକ୍ ହେଲା ପରେ ଲୋକ ଡାଇବେଟିସ୍, ବ୍ଲଡ଼ ପ୍ରେସରରୁ ଯେଉଁ ପେସେଣ୍ଟ ମାନେ ସଫର କରୁଛନ୍ତି, ତାଙ୍କଠୁ ବେଟର କ୍ୱାଲିଟି ଅଫ୍ ଲାଇଫ୍ ବଞ୍ଚୁଛନ୍ତି। ସେମାନେ ତ ଲାଇଫ୍ ଲଙ୍ଗ ମେଡ଼ିସିନ ଖାଇବେ ଖାଇବେ, କେବେ ଗୋଟେ କମ୍ପ୍ଲିକେସନରେ ତାଙ୍କ ଡେଥ୍ ହେଉଛି। These people are surviving and they are setting example for other cancer fighters. ଆମେ ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ କରୁ, ଏଇମାନଙ୍କୁ ସର୍ଭାଇଭରଙ୍କୁ ନେଇ କରିଥାଉ, they are very effective. ସେମାନେ ତାଙ୍କ ଜର୍ଣ୍ଣି ଲୋକଙ୍କୁ ଜଣାନ୍ତି ଯେ କ୍ୟାନ୍ସର is କ୍ୟୁରେବଲ୍, ଆପଣ ଅପଫ୍ରଣ୍ଟ ଆସନ୍ତୁ, ନିଅନ୍ତୁ, ଲୋକଙ୍କୁ ଆକ୍ସେପ୍ଟାନ୍ସ ହୁଏ and they live more healthier life than other normal people because they know what these addictions can do. First. Second ହେଲା, କୌଣସି ବି ଆଡ଼ିକ୍ସନ୍ସୁ ଦୂରରେ ରୁହନ୍ତୁ ନା। ସିଗାରେଟ୍, ମଦ, ଗୁଟକା, ପାନ, ଏଗୁଡ଼ାକ these are not healthy. Third, କିଛି ପରିମାଣରେ ଏକ୍ସରସାଇଜ୍ କରନ୍ତୁ, ସବୁବେଳେ ନିଜକୁ ଫିଟ୍ ରଖନ୍ତୁ ଆଉ ହେଲ୍ଦି ଡାଏଟ୍ ଖାଆନ୍ତୁ। ଆଉ ଓଡ଼ିଶାରେ କ୍ୟାନ୍ସରର ସବୁ ଟ୍ରିଟମେଣ୍ଟ ଫ୍ୟାସିଲିଟି ଆଭେଲେବୁଲ୍, ଓଡ଼ିଶା ଛାଡ଼ିକି ବାହାରକୁ ଯିବା ଦରକାର ନାହିଁ। ସୋ ନିଜେ ଅପଫ୍ରଣ୍ଟ ଆୱେର୍ ରୁହନ୍ତୁ ଯେ କ'ଣ କ'ଣ ରିସ୍କ ଅଛି। ଆଉ କେତେଟା ଭ୍ୟାକ୍ସିନ୍ସ ଅଛି କ୍ୟାନ୍ସର, ଯେମିତି ସର୍ଭାଇକାଲ କ୍ୟାନ୍ସର ପାଇଁ ଆମେ HPV ବା ହ୍ୟୁମାନ୍ ପାପିଲୋମା ଭାଇରସର ଭ୍ୟାକ୍ସିନ୍ ଦେଇଥାଉ। ସୋ ସର୍ଭାଇକାଲ କ୍ୟାନ୍ସରରେ 95% is because of HPV virus. So ଯଦି ଆପଣ ସେ ଭ୍ୟାକ୍ସିନ୍ଟା ନେବେ, all female will be free of cervical cancer. So ଗୋଟେ କ୍ୟାନ୍ସର ତ ପୁରା ଫ୍ରି ହେଇପାରିବେ ଭ୍ୟାକ୍ସିନ୍ ଦ୍ୱାରା। ତେଣୁ every female should take HPV ଭାଇରସର ଭ୍ୟାକ୍ସିନ୍ଟା ନେବା କଥା। ଆପାର୍ଟ ଫ୍ରମ୍ that, liver କ୍ୟାନ୍ସରରେ ଆମର ଯେଉଁ ଆମର ହେପାଟାଇଟିସ୍ର ଭ୍ୟାକ୍ସିନ୍ ଅଛି, ତ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ବି ସମସ୍ତେ ନେବା କଥା। ସେଥିରେ ଆମେ ଲିଭର କ୍ୟାନ୍ସରକୁ କିଛି ପରିମାଣରେ ପ୍ରୋଟେକ୍ଟ କରିପାରିବା। ସୋ ଭ୍ୟାକ୍ସିନ୍ସ ଟାଇମ୍ରେ ନିଅନ୍ତୁ, ନିଜକୁ ହେଲ୍ଦି ରଖନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ and without any addictions healthy life ଜିଅନ୍ତୁ। That is my message.
Thank you sir.
Thank you.
ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।